ପୁଣି ଚିପ୍ସ_ନେଲା_ଜୀବନ। ଚିପ୍ସ ଖାଇବା ସମୟରେ ପ୍ୟାକେଟରେ ଥିବା ବେଲୁନ୍ ପାଟିରେ ପଶି 6 ବର୍ଷ ଶିଶୁର ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ନିଧିପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଅଭୟ ପାଇକରାୟଙ୍କ ପୁଅ ତାପସ କୁମାର ପାଇକରାୟ। ଅଭିଯୋଗ ଅନୁସାରେ ତାପସ ଏକ ଚିପ୍ସ ଖାଇ ସେଥିରେ ଥିବା ବେଲୁନ୍ ଫୁଙ୍କୁଥିବା ସମୟରେ ତାହା ଫାଟିଯାଇ ପାଟି ଭିତରକୁ ପଶିଯାଇଥିଲା। ଶ୍ୱାସରୁଦ୍ଧ ହୋଇ ଗୁରୁତର ହୋଇପଡ଼ିଥିଲା କୁନି ପୁଅ। ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ନିକଟରେ ବଲାଙ୍ଗୀରରେ ମଧ୍ୟ ଘଟିଥିଲା ଅଭାବନୀୟ ଘଟଣା। ଚିପ୍ସ ପ୍ୟାକେଟରୁ ବାହାରିଥିବା ଖେଳନା ବିସ୍ଫୋରଣ ଫଳରେ ଗୁରୁତର ହୋଇପଡ଼ିଥିଲା 8 ବର୍ଷର ଶିଶୁ। ପୁଣି ଚିପ୍ସ_ନେଲା_ଜୀବନ। ଚିପ୍ସ ଖାଇବା ସମୟରେ ପ୍ୟାକେଟରେ ଥିବା ବେଲୁନ୍ ପାଟିରେ ପଶି 6 ବର୍ଷ ଶିଶୁର ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ନିଧିପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଅଭୟ ପାଇକରାୟଙ୍କ ପୁଅ ତାପସ କୁମାର ପାଇକରାୟ। ଅଭିଯୋଗ ଅନୁସାରେ ତାପସ ଏକ ଚିପ୍ସ ଖାଇ ସେଥିରେ ଥିବା ବେଲୁନ୍ ଫୁଙ୍କୁଥିବା ସମୟରେ ତାହା ଫାଟିଯାଇ ପାଟି ଭିତରକୁ ପଶିଯାଇଥିଲା। ଶ୍ୱାସରୁଦ୍ଧ ହୋଇ ଗୁରୁତର ହୋଇପଡ଼ିଥିଲା କୁନି ପୁଅ। ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ନିକଟରେ ବଲାଙ୍ଗୀରରେ ମଧ୍ୟ ଘଟିଥିଲା ଅଭାବନୀୟ ଘଟଣା। ଚିପ୍ସ ପ୍ୟାକେଟରୁ ବାହାରିଥିବା ଖେଳନା ବିସ୍ଫୋରଣ ଫଳରେ ଗୁରୁତର ହୋଇପଡ଼ିଥିଲା 8 ବର୍ଷର ଶିଶୁ।